ବନ୍ଦେ ଉତ୍କଳ ଜନନୀ ସଂଗୀତ ଗାନରେ କମ୍ପିଲା ପାଲଲହଡା ଷ୍ଟାଡିୟମ। ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ କରୋନା ନିମନ୍ତେ ନିସ୍ୱାର୍ଥପର ଭାବରେ ସେବା, ତ୍ୟାଗ ଏବଂ ଦକ୍ଷ କାର୍ଯ୍ୟ ନିର୍ବାହ କରୁଥିବା କରୋନା ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ ଏବଂ ଉତ୍ସାହିତ କରିବା ନିମନ୍ତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଗ୍ରହଣ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଶନିବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖେଳ ପଡ଼ିଆ ପରିସରରେ ସାମାଜିକ ଦୂରତ୍ୱ ବଜାୟ ରଖି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ କବିତା ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ସମାଜସେବୀ ମୁକେଶ କୁମାର ପାଳ, ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବିଡିଓ ରବିନାରାୟଣ ମାଝୀ, ତହସିଲଦାର ସ୍ୱାଗତ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀ, ସରକାରୀ ବେସରକାରୀ କର୍ମଚାରୀ, କ୍ରୀଡ଼ାବିତ୍, ଅବସରପ୍ରାପ୍ତ କର୍ମଚାରୀ, ମହିଳା ଏବଂ ବରିଷ୍ଠ ନାଗରିକ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ମହାମାରୀ କରୋନା ନିମନ୍ତେ ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ, ଆଶା କର୍ମୀ, ସିକ୍ୟୁରିଟି, ପ୍ରଶାସନିକ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ନିମନ୍ତେ ଦିନ ରାତି ପରିଶ୍ରମ କରୁଛନ୍ତି। ଏହି ଯୋଦ୍ଧାମାନଙ୍କୁ ସମ୍ମାନର ସହ ସଲାମ ଜଣାଇ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜଣାଇଥିବାର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।